ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ଟାଇମ୍ ହେବ 6:30। 6:30 ହେଲାଣି। ଆଉ 4ଟା ରାତିରୁ ଉଠି ଝାଡ଼ୁ ପୋଛା ମାରି ଆଉ ପୂଜାପୂଜି କରି ପୁରା ରେଡ଼ି ହେଇଯାଇଛୁ। କ'ଣ ପାଇଁ ରେଡ଼ି ହେଇଛୁ, କାହିଁକି ରେଡ଼ି ହେଇଛୁ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏଇଠି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଆଉ ବାପ, ମା, ଝିଅ, ପୁଅ ଯିବା ପାଇଁ। କୁଆଡ଼େ ଯିବୁ ଆପଣମାନେ ଜାଣିପାରିବେ। ତ ଆମ ଗାଡ଼ିଟି ଆସି ପହଞ୍ଚି ଯାଇଥିଲା। ତ ଆମେ ଯାଉଛୁ ଆମ ଦିଅରଙ୍କ ସେ ଗାଡ଼ିରେ। ଆମେ ଟିକେ ସମସ୍ତେ ଯାଉଛୁ। କୁଆଡ଼େ ଯାଉଛୁ? ଯାଉଛୁ ଟିକେ ଆମ ପିଇସାସୁଙ୍କ ଟିକେ ଦେଖା କରିବୁ। ପିଇସାସୁଙ୍କ ଦେହ ନା ବହୁତ ସିରିୟସ୍। ଆଉ ଦେଖୁନାହାନ୍ତି, ସିଏ ପୁରା ମାନେ ଉଠୁନଥିଲେ। ତାଙ୍କ ହାତ ଗୋଡ଼ ଦେଖନ୍ତୁ କେତେ ସରୁ ସରୁ ହେଇଗଲାଣି। ଆଉ ଏଜ୍ କିନ୍ତୁ ତାଙ୍କୁ ଏତେଟା ବି ହେଇନି, କିନ୍ତୁ ସେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କୁ ଟିକେ ଦେଖା କଲୁ ଆଉ ସେ ବହୁତ କନ୍ଦାକଟା କଲେ। ଆଉ ତାଙ୍କୁ ଟିକେ ଇଏ କରି ବୁଝାବୁଝି କରି ଆମେ ଆମର ଆମ ସ୍ଥାନକୁ ପଳେଇ ଆସିଥିଲୁ। ଆମ ସ୍ଥାନର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆଉ ଅଲରେଡ଼ି ଏଠି ଘର କାମ ଆମର ଚାଲିଛି। ତ ଘର କାମ ଭିତରେ ଭିତରେ ହେଇଯାଇଛି ମଟନ ଝୋଳ। ବାପ ଘରକୁ ପଳେଇ ଆସିଥିଲୁ ଆଉ ବାପାଙ୍କ ଘରେ ବନେଇ ଦେଇଛନ୍ତି ମଟନ ଝୋଳ। ଆମର ତ କାର୍ତ୍ତିକ ମାସ, ଆମେ ଖାଇବୁନୁ, କିନ୍ତୁ ଏମାନେ ସବୁ ଖାଇବେ। ଆଉ ଆମେ ଖାଇବୁନୁ ବୋଲି ଆଉ କ'ଣ ହେବନି? ଏଇଟା ହେବ ନା ଆଉ। ତ ଏଇଠି ସମସ୍ତେ ବସିକି ଖାଇବାଟାକୁ ପୁରା ଏନ୍ଜୟ କରୁଛନ୍ତି। ମଟନ ଝୋଳ ସାଙ୍ଗରେ ଛତୁ ତରକାରୀ, ଡାଲି, ପାମ୍ପଡ଼ ଆଉ କଖାରୁ ଫୁଲର ପିଠଉ। ତ ଏଇଠି ସେ ସମସ୍ତେ ଖାଉଛନ୍ତି। ତାପରେ ଆମ ଖାଇବା ଟାଇମ୍ ଆସିବ। ଆଉ ମୁଁ ଯଦି ଘରକୁ ଯିବି ଆଉ ମୋ ଛୋଟୁକୁ ଦେଖିବିନି, ଏଇଟା କେଉଁଠି ହେଲା? ମୋ ଛୋଟୁ ନା କେବଳ ଆରି ପାଇଁ ହିଁ ବେଶୀ ଘରକୁ ଯିବାକୁ ମନ ହୁଏ, କାହିଁକି ନା ଆର ଯେଉଁ ଗୁଲୁଗୁଲୁ କଥା, ଯେଉଁ ଇଏ, ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଆ ସାଙ୍ଗରେ ଟିକେ ଟିକେ ଲାଗିବା ପାଇଁ ଭଲ ଲାଗେ। ଆଉ ବିଶେଷ କରି ଛୋଟ ପିଲା ହିଁ ବହୁତ ବଢ଼ିଆ। ଆଉ ଛୋଟ ହେଇଯିବ ବି ଭଲ, କାହିଁକି ନା କିଛି ନାହିଁ, ଖାଇବେ, ପିଇବେ, ବୁଲିବେ, ବିନ୍ଦାସ, ଚିନ୍ତା ନାହିଁ। ସିଏ ହେଉଛି ସେମିତି ତ ସିଏ ତ ଫେରେ ଧୀରେ ଧୀରେ ବଡ଼ ହେବ, ଏମିତି ତ ଚାଲିଛି। ତ ଏଇଠି ତା ସାଙ୍ଗରେ ଟିକେ ମଜା ମସ୍ତି ଖେଳ ଏମିତି ଚାଲିଲା। ତାପରେ ଆମ ଖାଇବା ପିଇବା ପଦାର୍ଥଟି ଆରମ୍ଭ ହେଇଗଲା। ଆଉ ଭାଉଜର ମୋର ଏଥିରେ ଭଉଣୀ ତାର ସିଏ ମଟନ ଖାଇବନି, କେବଳ ଝୋଳ, ଆଳୁ, ଛତୁ ତରକାରୀ, ପାମ୍ପଡ଼। ତ ଆମର ଡାଲି, ପିଠଉ, ଛତୁ, ପାମ୍ପଡ଼ ଖାଇବା ପିଇବା ଆରମ୍ଭ ହେଇଗଲା। ଖାଇ ପିଇ ସାରିଲେ ତରବର ହେଲା ଭଳି ଫେରେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। କାମ ଥିଲା ଅର୍ଜେଣ୍ଟ, ତେଣୁ ସେଥିପାଇଁ ପଳେଇ ଆସିଥିଲୁ। ତ ଏଇଠି ଖାଇ ପିଇ ସାରିଲେ ତ ଫେର ରିଟର୍ଣ୍ଣ କରିବୁ। ସାଙ୍ଗମାନେ, କହୁଁ କହୁଁ ଖାଇବା ପିଇବା ସରିଲା। ଟିକେ ଅଧଘଣ୍ଟା ରେଷ୍ଟ କରୁଛୁ ନା ନାହିଁ, ପଳେଇ ଆସିଲୁ ଫେରେ ବାହାରିକିରି। ଦେଖୁନାହାନ୍ତି ଆସିବାର ଭ୍ୟୁଟା କେତେ ସୁନ୍ଦର ଲାଗୁଛି କହିଲେ? ଆପଣମାନଙ୍କୁ ଭଲ ଲାଗୁଥିବ ନା? ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲା ବୋଲି ତ ତାକୁ କ୍ୟାମେରା ଦେହରେ କ୍ୟାପଚର୍ କଲି ଆପଣମାନଙ୍କ ପାଇଁ। ଆଉ ଏଇଠି ଗଲାବେଳକୁ ମନ କେତେ ଖୁସି ଥିଲା ପିଲାମାନଙ୍କର, ମୋର। ଆମେ ଘରକୁ ଯାଉଛୁ, ଯେତେ ଯାହା ହେଲେ ବି ଘରୁ ଘର ଘର। ଆଉ ଆମେ ତ ଖାଲି ମଜବୁରୀରେ ବାହାରେ ରହିବା କଥା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକାଶଟା। ଆକାଶଟା ପୁରା ମାନେ ଆକାଶ ପୁରା ବହୁତ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ଦେବତା ମା କୋଳକୁ ଯାଉଛନ୍ତି, ସେ ଦୃଶ୍ୟଟା ନା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆପଣମାନଙ୍କର ଦେବେ। ତ ଏଇଠି ଆମେ ଏବେ ବାହାରି ପଡ଼ିଲୁ। ଆଉ ସମୟ ହେବ 5:30 ପାଖାପାଖି ହେବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି।